ବହୁତ ଦିନ ହେଲାଣି ସେଇ ଯୋଜନା ମୋଜନା ଉପରେ ଭିଡ଼ିଓ ଚାଲୁଥିଲା। ଟେକ୍ନୋ ଦେଖୁନ, ଠିକ୍ ଗୋଟେ ଭିଡ଼ିଓ କଲା, ଟଙ୍ଗ ନୋଟିଫିକେସନ୍ ଆସିଲାଣି। ଫାଇନାଲି ବହୁତ ଦିନ ପରେ ହ୍ୱାଟ୍ସଆପ୍ର ଗୋଟେ ପ୍ରିମିୟମ୍ ଅପଡ଼େଟ୍ ଆସିଛି, ଯାହାକି ଆପଣ ଫ୍ରିରେ ହ୍ୱାଟ୍ସଆପ୍ର ଏ ଫିଚର୍କୁ ୟୁଜ୍ କରି ନେଇପାରିବେ ବିଲକୁଲ ମାଗଣାରେ। ମାଗଣା କଥା ଶୁଣିଲା ବେଳକୁ ଖୁସି ଲାଗୁନି? ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ହ୍ୱାଟ୍ସଆପ୍ର ଏ ଫିଚର୍ଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଫାଷ୍ଟ ମୁଁ ଏବେ ମୋ ଫୋନ୍ର ହ୍ୱାଟ୍ସଆପ୍ଟି ଓପନ୍ କରୁଛି। ମୋ ମେସେଜ୍ ଦେଖ ନାହିଁ, ମୁଁ ବ୍ଲର୍ ତ କରିଦେଇଛି, ଦେଖିବ କେମିତି? ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏଇଠି ଗୋଟେ କ୍ୟାମେରାର ଫିଚର୍ ଦେଖାଏ, ଏଠି ଦେଖାଏ, ମାନେ ଷ୍ଟାଟସ୍ରେ ଦେଖାଏ କିମ୍ବା କାହା ଚାଟ୍ ଭିତରକୁ ଗଲେ ବି କ୍ୟାମେରା ଅପସନ୍ ଦେଖାଏ। ସବୁଥିରେ ଆପଣଙ୍କୁ ଏ ଟ୍ରିକ୍ଟି ଦେଖିବାକୁ ମିଳିବ। ସିମ୍ପଲି ଆପଣ ଆଗରୁ ଯେତେବେଳେ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରୁଥିଲେ, ଆପଣଙ୍କୁ ଏଠି ପ୍ରାୟ ଫଟୋ ହରିକା ଶୋ କରୁନଥିଲା। ବର୍ତ୍ତମାନ ଏଠି ଆପଣଙ୍କୁ ଫଟୋ ଶୋ କରିଗଲାଣି। ତା ସହିତ ଦେଖନ୍ତୁ, ମେନ୍ ଏଇଟା ଟ୍ରିକ୍ ନୁହଁ, ଟ୍ରିକ୍ଟି ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଭିଡ଼ିଓର ଅପସନ୍ ମିଳୁଛି। ସିମ୍ପଲି ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କଲା ପରେ, ଆଗରୁ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ଆରେ ଏଇଟା ଫ୍ରଣ୍ଟ କ୍ୟାମେରାରେ ଏରେ ହେଇ ମୋ ମୁହଁ ଦେଖାହେଉଛି, ତାହେଲେ ଆପଣଙ୍କୁ ଆକୁ ହୋଲ୍ଡ କରିକି ଧରିବାକୁ ପଡ଼ୁଥିଲା, ଆକୁ ହୋଲ୍ଡ କରି ଧରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ଏଇଠି କ୍ଲିକ୍ କରିକି ଭିଡ଼ିଓ ସୁଟ୍ କରିପାରିବେ। ଏଇଟା ବି ଟ୍ରିକ୍ ନୁହଁ, ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ ଆସିଛି। ଏଇଠି ଆପଣଙ୍କୁ ଗୋଟେ ସର୍କଲର ଅପସନ୍ ଆସୁଛି। ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ ଚାଲିଛି, 30 ସେକେଣ୍ଡର ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ। ଭିଡ଼ିଓ ରେକର୍ଡ଼ କରିବା ସମୟରେ ଏଇଠି କ୍ଲିକ୍ କରିକି କ୍ୟାମେରାକୁ ମଧ୍ୟ ଫ୍ଲିପ୍ କରି ନେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ପଜ୍ କରିକି ଆଗ ପଛ କରିବା ଦରକାର ନାହିଁ। ଭିଡ଼ିଓ ରେକର୍ଡ଼ିଂ ଚାଲିଥିବ, ଆପଣ ଆଗ ପଛ କରି ନେଇପାରିବେ। ଆଉ ଆପଣ ଚାହିଁଲେ ସେ ଭିଡ଼ିଓ ଡାଇରେକ୍ଟ ଷ୍ଟାଟସ୍ ବି ଲଗେଇ ପାରିବେ। ମୁଁ ଆଉ ଥରେ ଦେଖେଇ ଦେଉଛି। ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କଲି, ଦେଖନ୍ତୁ, ଏଇଠି କ୍ଲିକ୍ କଲି, ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ବ୍ୟାକ୍ କ୍ୟାମେରା ହେଲା। ଆଉ ଏଇଠି କ୍ଲିକ୍ କଲି, ହେଇ ମୋ ମୁହଁ ବି ଦେଖାହେଲା। ବହୁତ ହି ମାନେ ଦାମିକିଆ ଦାମିକିଆ ଫୋନ୍ ଦେଖିବେ, ସେ ଫୋନ୍ରେ ପ୍ରାୟ ଏ ଫିଚର୍ଟି ଆପଣଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏ ଫିଚର୍ଟି ଦେଖିବାକୁ ମିଳିଯାଉଛି।